ନମସ୍କାର, ବିବିଡି ଅନଲାଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଗୋଟେ ଜଙ୍ଗଲୀ ଭାଲୁ ଆପଣଙ୍କ ସାମ୍ନାକୁ ଆସିଯାଉଛି, ତାହେଲେ ଆପଣଙ୍କର ପରିସ୍ଥିତି କ'ଣ ହେବ ଆପଣ ନିଜେ ଫିଲ୍ କରିପାରୁଥିବେ। ତ ଠିକ୍ ସେଇଭଳି ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବୁ, ଯାହା ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ ଯେ ତିନିଟା ଜଙ୍ଗଲୀ ଭାଲୁ ଜଙ୍ଗଲରୁ ଆସନ୍ତି ଆଉ ଖାଆନ୍ତି, ମନ୍ଦିରରେ ଖେଳନ୍ତି ଆଉ ପୁଣି ଜଙ୍ଗଲକୁ ଫେରିଯାଆନ୍ତି। ଆପଣ ଦେଖିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଏ ଦୃଶ୍ୟ ହେଉଛି ଆପଣଙ୍କର ଛତିଶଗଡ଼ ରାଜ୍ୟରେ ମହସମୁନ୍ଦ ଜିଲ୍ଲାରେ ମଙ୍ଗେଇ ମଠର ଘଟଣା କି ପ୍ରତ୍ୟେକ ଦିନ ଏ ଭାଲୁଙ୍କ ସହିତ ସେଠି ଥିବା ପୂଜାରୀ ତାଙ୍କୁ ଖାଇବାକୁ ଦିଅନ୍ତି, ପାଣି ପିଇବାକୁ ଦିଅନ୍ତି ଆଉ ତାଙ୍କ ସହିତ ଖେଳନ୍ତି ମଧ୍ୟ। ଖେଳିକି ତାପରେ ପୁଣି ଠିକ୍ ସମୟରେ ଭାଲୁମାନେ ପୁଣି ଜଙ୍ଗଲକୁ ଫେରିଯାଆନ୍ତି। ଏ ଦୃଶ୍ୟ ମାନେ ଆଖି ମାନେ ଦେଖିଲେ ବିଶ୍ୱାସ କରିହେଉନି ଯେ ଗୋଟେ ଜଙ୍ଗଲୀ ପ୍ରାଣୀ ବି ଭାଲୁ, ଯିଏ ବି ପୁଣି ସବୁଠାରୁ ଭୟଙ୍କର ଭାଲୁ, ଯିଏକି ଆମକୁ ଦେଖିଲେ ଭୟ ଲାଗେ, ସେ ଭାଲୁ କୁ ବିଶ୍ୱାସ କରିବା ବି ସମ୍ଭବ ନୁହେଁ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛନ୍ତି, ଖାଉଛନ୍ତି ଆଉ ପାଣି ପିଉଛନ୍ତି, ପୁଣି ମନ୍ଦିର ପ୍ରାଙ୍ଗଣରେ ଖେଳୁଛନ୍ତି। ଖେଳିକି ପୁଣି ଠିକ୍ ସମୟ ହେଲେ ଫେରି ଯାଉଛନ୍ତି। ଏଟା ହେଉଛି ଆପଣଙ୍କର 53 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଛତିଶଗଡ଼ ରାଜ୍ୟର ମହସମୁନ୍ଦ ଜିଲ୍ଲା ମଙ୍ଗେଇ ମଠ। ଯଦି ଆପଣ କେବେ ଯାଆନ୍ତି, ତାହେଲେ ଆପଣ ସେ ଭାଲୁଙ୍କର ମଜା ବି ନେଇପାରିବେ। ତ ଅତି ନିକଟରେ ସେ ପୂଜାରୀଙ୍କ ସହିତ ଆସନ୍ତି, ବସନ୍ତି, କାନ୍ଧରେ ବି ହାତ ପକାନ୍ତି। ମାନେ ଅଦ୍ଭୁତ ପ୍ରକାରର ଘଟଣା ଇଏ, ଯେଉଁଟାକି ତିନିଟା ଜଙ୍ଗଲୀ ଭାଲୁ, ସମ୍ପୂର୍ଣ୍ଣ ଜଙ୍ଗଲୀ ଭାଲୁ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କେତେ ସୁନ୍ଦର ସେମାନଙ୍କର ମାନେ ସମ୍ପର୍କ ନିବିଡ଼ ହୋଇଯାଇଛି ଯେ ପୂଜାରୀ, ମନ୍ଦିର ଆଉ ମାନେ ଭାଲୁ, ଏମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଯେ ସେମାନେ ମାନେ ଡାକିଲେ ବି ଆସନ୍ତି ଆଉ ବସନ୍ତି, କଥା ବି ମାନନ୍ତି, ଝଗଡ଼ା ବି କରନ୍ତି ନାହିଁ। ସେମାନେ ଯଦି ଝଗଡ଼ା ଲାଗୁଥିବେ, ତାଙ୍କୁ ବି ମନ୍ଦିର ପୂଜାରୀ ବନ୍ଦ କରିଦିଅନ୍ତି। ଆଉ ମନ୍ଦିରରେ ଆସିକି ଯେଉଁଭଳି ଆମେ ବସିଲେ ଆମକୁ ବହୁତ ଶାନ୍ତି ମିଳେ, ଠିକ୍ ସେଭଳି ଭାଲୁ ତିନିଟା ବି ଆସିକି ମନ୍ଦିରରେ ବସନ୍ତି ଆଉ ଖେଳନ୍ତି ମଧ୍ୟ ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ କିପରି କାନ୍ଧରେ ହାତ ପକାଇ ଯେମିତି ସାଙ୍ଗ ଭଳିଆ ବସନ୍ତି, କଥା ହୁଅନ୍ତି। କେହି ବି ଜଣେ ସାଧାରଣ ଲୋକ ସାହସ କରିପାରିବେନି ଯେ ଗୋଟେ ଭାଲୁ ନିକଟକୁ ଯିବାକୁ ବା ଭାଲୁ ସହିତ ସମ୍ପର୍କ ବଢ଼େଇବାକୁ, ମାନେ ଯେଉଁଟାକି ଆଶ୍ଚର୍ଯ୍ୟର ଘଟଣା। କେତେ ସୁନ୍ଦର ଭାବରେ ତିନିଟା ଜଙ୍ଗଲୀ ଭାଲୁ। ଏଟା ହେଉଛି ଆପଣଙ୍କର ଛତିଶଗଡ଼ ରାଜ୍ୟର ମହସମୁଣ୍ଡ ଜିଲ୍ଲା ମଙ୍ଗେଇ ମଠ, 53 ନମ୍ବର ଜାତୀୟ ରାଜପଥ ନିକଟରେ, NH 53। ଦେଖନ୍ତୁ, ନଡ଼ିଆକୁ ତାଙ୍କୁ ଛଡ଼େଇକି ଦିଆଯାଉଛି, କେତେ ସୁନ୍ଦର ଖାଉଛନ୍ତି, ଯାହା ଏକ ବିରଳ ଦୃଶ୍ୟ। ଗୋଟେ କି ଦୁଇଟା ନୁହଁ, ତିନି ତିନିଟା ଜଙ୍ଗଲୀ ଭାଲୁ। ସମୟ ଠିକ୍ ହେଲେ ପୁଣି ସେମାନେ ଫେରିଯାଆନ୍ତି। ଏହା ହେଉଛି ନୀତିଦିନିଆ ଘଟଣା। ପୂଜାରୀଙ୍କ ସହିତ ସେମାନେ ଆସନ୍ତି, ଖେଳନ୍ତି, କାନ୍ଧରେ ହାତ ପକାନ୍ତି, ଯାହା ଏକ ବିରଳ ଦୃଶ୍ୟ। କେତେ ସୁନ୍ଦର ଘଟଣା, ଯାହାକି ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦେଖନ୍ତୁ, ମନ୍ଦିରରେ ସେମାନେ ଶୁଅନ୍ତି ମଧ୍ୟ। ଯେଉଁଭଳି ଆମେ ବସିଲେ କିଛି ସମୟ ଆମକୁ ବହୁତ ଶାନ୍ତି ଲାଗେ, ଠିକ୍ ସେଭଳି ସେମାନେ ମନ୍ଦିରର ଶୁଅନ୍ତି, ଗଡ଼ନ୍ତି ମଧ୍ୟ ଆଉ ବୁଲନ୍ତି ମଧ୍ୟ। ତାପରେ ସେମାନେ ପୁଣି ଫେରିଯାଆନ୍ତି। ଯାହା ଏକ ଆଶ୍ଚର୍ଯ୍ୟ ଘଟଣା।
Don't judge me. I just wish he knew. Let's just like this. I miss you as I
ହାତରୁ ମଧ୍ୟ ଖାଆନ୍ତି ସେମାନେ। ଏବେ ଜଙ୍ଗଲକୁ ସେମାନେ ପୁଣି ଫେରିଯିବେ, ପୁଣି ଠିକ୍ ସମୟରେ ଆସିଯିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।